ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ତପୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ଯେମିତି ଦେଖିଲେ କି ଏବେ ସକାଳୁ ସକାଳୁ ଦୋକାନ ଖୋଲିଦେଲି ମୁଁ। ଫ୍ରେଣ୍ଡ, ସେ ଆମ ବାଲେଶ୍ୱରରେ ଆକ୍ଚୁଆଲି ବହୁତ ଜୋର ଶୀତ ପକାଇ ଦେଇଛି, ଯାହାଫଳରେ କି ସକାଳୁ ସକାଳୁ ଅତି ଶୀଘ୍ର ଦୋକାନ ଖୋଲିବାଟା ବି ବହୁତ ପ୍ରୋବ୍ଲେମେଟିକ୍ ଜିନିଷ ହେଇଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଶୀଘ୍ର ଝଡ଼ାଝଡ଼ି, ଝାଡ଼ୁ ସବୁ କାମ କରିଦେବା। ଝାଡ଼ୁ ମାରିବା, ଝାଡ଼ାଝାଡ଼ି ତ ସବୁ ସରିଗଲା, ବର୍ତ୍ତମାନ ଧୂପ ଦେବା ପାଳି। ସୋ ଫାଇନାଲି ଧୂପ ଦେବା ବି ସରିଗଲା, ବର୍ତ୍ତମାନ ନେକ୍ସଟ କାର୍ଯ୍ୟକ୍ରମ। ସୋ ବର୍ତ୍ତମାନ ଦୋକାନରୁ ମୁଁ ଆସିଛି ଇଟିଂ କରିବା ପାଇଁ, ଖାଇବା ପାଇଁ। ତ ଦେଖନ୍ତୁ, ଚାଲନ୍ତୁ ଖାଇବା। ଗରମ ଗରମ ରୁଟି ସାଙ୍ଗକୁ ପୁରା ଗରମ ଗରମ ତରକାରୀ ହେଇଛି, ଜମିଯିବ ଆଜି। ଟେଷ୍ଟି। ମୁଁ ଟିକେ ସାଙ୍ଗମାନେ ଖାଇଦିଏ। ମୁଁ ଖାଇବା ଖାଇଦେଲି, ଏବେ ଯିବା ଦୋକାନକୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଦୋକାନରେ ଆସିକି ପହଞ୍ଚିଗଲି। ଖିଆପିଆ ସବୁ ସରିଗଲା। ତାପରେ ଦୋକାନରେ ପହଞ୍ଚୁ ପହଞ୍ଚୁ ପୁଣି ମିସ୍ତ୍ରୀମାନେ କହିଲେ ଯେ ଠାକୁରର ଯେଉଁ କବାଟ ଲାଗିବ, ଟିକେ ଆପଣ ଶୀଘ୍ର ନେଇ ଆସନ୍ତୁ, କାହିଁକିନା ଆମେ ଫିଟିଂ କରିବୁ। ଆଉ ବୋଉଙ୍କର, ମାନେ ମୋ ମା, ମୋ ମାଆଙ୍କୁ ମୋ ବୋଉଙ୍କୁ ବୋଉ ଡାକେ, ତ ମୋ ବୋଉଙ୍କର ବି ରିକ୍ୱାରମେଣ୍ଟ ଅଛି, ଯେତେ ଶୀଘ୍ର ପାରୁଛ ଆଗେ ଠାକୁର ଘରଟା କମ୍ପ୍ଲିଟ୍ କର, କାହିଁକିନା ଠାକୁର ଘର ଆଗେ। ଠାକୁର ଘର ଥିଲା ଆମର, କିନ୍ତୁ ଏ ଘର କାମ ପାଇଁ ଠାକୁର ଘର ତଳକୁ ଠାକୁରଙ୍କୁ ଅଣାହେଇଛି, ଘର କାମ ଚାଲିଛି ବୋଲି। ତ ଠାକୁର ଘରଟା ଆଗେ କମ୍ପ୍ଲିଟ୍ କରିଦିଆହେବ। ଆଉ ମିସ୍ତ୍ରୀମାନେ ବି କହିଛନ୍ତି, ତ ଆସିବେ ମାପ ନେବା ପାଇଁ। ତ ଆମେ ଏଇନା ଯିବୁ କବାଟ ବୁଝିବା ପାଇଁ, ଫାଇବର ଡୋର୍ ସେଇଟା ହିଁ ଦେବା। ଆଉ ଫାଇନାଲି ଆମେ ଏବେ ବାହାରିଲେ ଯିବା ପାଇଁ ମାର୍କେଟ ଡୋର୍ ପାଇଁ। ଏଇ ଦେଖନ୍ତୁ, ବର୍ତ୍ତମାନ ଗେଟ୍ ପହଞ୍ଚିଗଲେ। ଆମ ଘର ପାଖରେ ସେ ଗେଟ୍। ତ ଫାଇନାଲି ଆଜି ଟେକା ହେଇକି ରହିଛି, ହେଲା କି। ଏଇପଟେ ଅଛି ଗୋଟେ ମଠକୁ ରାସ୍ତା। ଇଏ ହେଉଛି ପରିବା ମାର୍କେଟ, ଲେଫ୍ଟ ସାଇଡ଼ରେ ରହିଲା ମାଛ ମାର୍କେଟ। ଏଇଟା ହେଉଛି ଆମର ପୋଷ୍ଟ ଅଫିସ୍। ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍। ଆଗେ ଏଇଠି ବୁଝିଦେବା ବାପି ପାଖରେ। ଏଇଟା ସେ ଦୋକାନଟା ଯେଉଁଟା ଆଗେ ବୁଝିବା, ଫାଇବର ଦୋକାନ, ଫାଇବର ଡୋର୍ ପାଇଁ। ଏଇଟା ଗୋଟେ ଡୋର୍ ଦେଖନ୍ତୁ ନା, 3D door, କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ତାଙ୍କ ଗୋଡାଉନକୁ କବାଟ ଦେଖିବା ପାଇଁ, କବାଟ ଦେଖିଲି ବି ଆଉ, କିନ୍ତୁ ଜିନିଷଟା ହେଉଛି ଏଇଆ ଯେ ମୁଁ ସେଠି ସୁଟ୍ କରିପାରିଲିନି ଏଥିପାଇଁ ତାଙ୍କ ଗୋଡାଉନ୍ ବହୁତ ହି ଡାର୍କ, ଅନ୍ଧାର, ତ ସେଠି ସୁଟ୍ କରିବାଟା ପସିବଲ୍ ହିଁ ନୁହେଁ। ତ ସେଇଥିପାଇଁ ମୁଁ ସେଠି ସୁଟ୍ କିଛି କରିପାରିଲିନି ଆଉ ସିଧା ପଳେଇ ଆସିଲି। କାଲି ତାଙ୍କ ପିଲା ଆସିବେ ମାପ ନେବା ପାଇଁ, ମାପ ନେଇକି ସେ ସେଇଠି ଫିଟିଂ କରିକି ଆଣିବେ। ତାପରେ ଏଠି ଫିଟିଂ ହେବ, ମୁଁ ଆପଣଙ୍କୁ ନିହାତି ସେଇଟା ଦେଖେଇବି। ଫ୍ରେଣ୍ଡସ୍, ଦ୍ୱିପହର 1 ବାଜିଲାଣି, ଚାଲନ୍ତୁ ଦୋକାନ ବନ୍ଦ କରିକି ଯିବା ଖାଇବା ପାଇଁ। ଅଲରେଡ଼ି ଦୋକାନ ବନ୍ଦ କରିଦେଲି। ଏଇଠି ହିଁ ପାଖରେ ଆମ ଘର ଲାଗି, ଏଇଟା ହେଉଛି ଆମ ଘର।
ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଘରକୁ ଯିବା, ଟିକେ ବିସ୍କିଟ୍ ଖାଇଦେଇକି ଆସିବା। କ'ଣ କହୁଛନ୍ତି? ବୋଉଙ୍କ ପାଇଁ ଆସିଥିଲା ଡାଇବେଟିସ୍ ବିସ୍କିଟ୍। ଚାଲନ୍ତୁ, ପ୍ୟାକ୍ ଖୋଲିକି ଭର୍ତ୍ତି କରିଦେବା। ଖୋଲିବାର ରିଜନ୍ ବି ଅଛି। ଖୋଲିଲା ମାନେ ମୋତେ ବି ଟିକେ କିଛି ମିଳିବ ନା। ତ ଏ ବିସ୍କୁଟ୍ ଆଜି ମୋ ଫେଭରେଟ୍ ବିସ୍କୁଟ୍ ଭିତରେ ଲିଷ୍ଟେଡ଼ ଭିତରେ ଗୋଟେ। ହଁ, ମାନେ ଛୋଟ ଯେତେବେଳେ ଥିଲି ନା, ଏଇଭଳିଆ କାଖେଇକି ଡବା ରଖିକି ଏମିତି ଏମିତି ବିସ୍କୁଟ ଖାଉଥିଲି। ସେ ବିସ୍କୁଟ ଖାଇବାର ମଜା କିଛି ଅଲଗା। ଆଉ ଆଜି ସକାଳେ ମୁଁ ଯେତିକି ଭାବୁଥିଲି ଏଇ ବିସ୍କୁଟ ଖାଇବି ଏଇଭଳିଆ, ତାପରେ ପରେ ଦେଖିଲାକୁ ମାସେ ପରେ ଯେ ଗୋଟେ ବକେଟରେ ଆସୁଛି, ସିଏ ଏମିତି ଧରିକି ଖାଇବ। ସାଙ୍ଗ ହେଇକି ଖାଇବା କଣ ଅଛି? ଏତିକି ଜାଗା ଧରିଲା ଏଟା, ସେତିକି ବୋଉଙ୍କର ଥାଉ। ଯେତିକି ଜାଗା ନ ଧରିଲା ଏତିକି ମୋର। ସୋ ଫ୍ରେଣ୍ଡସ୍, ମୁଁ ଆଉ ଘରେ ବିସ୍କୁଟ ଖାଇଲିନି, ବିସ୍କୁଟ ସିଧା ଦୋକାନକୁ ନେଇକି ଚାଲି ଆସିଲି। କହିଲି ଦୋକାନରେ ଇଟିଂ ଇଟିଂ କରିଦେବା। ଶୀତ ବି ଜୋର ପଡ଼ିଗଲା, ଇଭିନିଂ ହେଇଗଲାଣି। ହେଇ ଆଣିଥିବା ବିସ୍କିଟ୍ ଯେଉଁଟା ଘରୁ ଆଣିଥିଲି। ଡାଇବେଟିସ୍ ବିସ୍କୁଟ ଖାଇଲେ ପାଟି ଶୁଖିଯାଏ। ହେଲେ ବି ମଜା ଲାଗେ। ସେ ବିସ୍କୁଟ ଖାଇବାର ମଜା କିଛି ଅଲଗା। ଆପଣମାନେ ଭାବିବେନି ମୋ ଡାଇବେଟିସ୍ ହେଇଛି ବୋଲି। ଆକ୍ଚୁଆଲି ବୋଉଙ୍କର ଡାଇବେଟିସ୍ ହେଇଛି ତ ସେ ଡାଇବେଟିସ୍ ବିସ୍କୁଟ ଖାଆନ୍ତି, କିନ୍ତୁ ମୁଁ ତା ଭିତରୁ ଟିକେ ଚୋରେଇ ଆଣେ ଆଉ। ଖାଇସାରିକି କଥା ହେବା। ତ ବିସ୍କୁଟ ଖିଆ ସରିଗଲା, ବର୍ତ୍ତମାନ ଆସିଗଲା ଗରମ ଗରମ ଚା। ଆକ୍ଚୁଆଲି ଶୀତ ଦିନରେ ଟିକେ ଚା ନହେଲେ ନା ଜମା ବସିବେନି, ଏମିତି ବି ଥଣ୍ଡା ଧରିଯାଏ। ଆଉ ଉତ୍ତର ଦ୍ୱାର ମାନେ ଦୋକାନ ଫ୍ରଣ୍ଟ ଆକ୍ଚୁଆଲି ଉତ୍ତର ଦ୍ୱାର, ତ ଉତ୍ତର ଦ୍ୱାର ପବନଟା ଜୋର ମାରେ ଶୀତ ଦିନରେ, ବହୁତ ଥଣ୍ଡା ଲାଗେ। ଚା ପିଆଟା ହେଇଯାଉ। ଫ୍ରେଣ୍ଡସ୍, ଜଣେ ଭାଇ ଦେଇଛନ୍ତି ପିଡିଏଫ୍ରେ, ତାକୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ। ଚାଲନ୍ତୁ କାଢ଼ିବା। ଏଇଟା ହିଁ ସେ ପିଡିଏଫ୍ଟା ଦେଇଛନ୍ତି, ଯେଉଁଟାକି ଆମେ ପ୍ରିଣ୍ଟ ଆଉଟ୍ କରିବା। ଲଗଇନ୍ କରିଦେବା। ଆସିଗଲା। ପେପର ଦେଇଦେବା। ଫାର୍ଷ୍ଟ ୱାଇଫାଇରେ କନେକ୍ଟ କରିବାକୁ ପଡ଼ିବ। ୱାଇଫାଇରେ କନେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଅପସନ୍ ପ୍ରିଣ୍ଟର ଆସିଗଲା।
ଜମ୍ବୋ ଆରେ।
ଆଜ୍ଞା।
ଜମ୍ବୋ କେତେ ଆସିବ?
କୋଉ କ୍ଲାସ୍?
7।
କଣ ଟେଷ୍ଟ ପେପର?
କିଏ ଜାଣି, ଦିଦିକୁ ପଚାରିଲେ ଜଣା ପଡ଼ିବ।
ଟେଷ୍ଟ ପେପର ସରିଯାଇଛି ମୋର। 2 ଦିନ ପରେ ଆସିବ।
କେତେ ଆସିବ?
7 କ୍ଲାସ୍ ନା?
ହଁ।
ସେଇ 5-6 ଭିତରେ ଆସିବ।
ହଉ, ଠିକ୍ ଅଛି। ନା, ମୁଁ ସେଇଟା ବୁଝି ଇଏ ଗୋଟେ ସିମ୍ଟା, ଏ ସିମ୍ଟା ବନ୍ଦ ହେଇଯାଇଛି।
କି ସିମ୍?
ମାନେ ଏୟାରଟେଲ୍ ସିମ୍।
ଏଟା ଅଫିସ୍ ଆମ ପାଖରେ ବନ୍ଦ ହେଇଛି। ଦୋକାନ ମାନଙ୍କଠୁ କେବଳ ଆମେ ନୂଆ ସିମ୍ ଦେଇପାରିବା। ଯେଉଁ ସିମ୍ଟା ବନ୍ଦ ହେଇଛି ତାକୁ କାଢ଼ିବା ପାଇଁ।
ବନ୍ଦ ହେଇନି, ଚାଲିଛି, ଫୋନଟା ବି ଚାଲିଛି। ମାନେ ଏଠି ଏ ବଡ଼ ମୋବାଇଲ ପକେଇଲେ ସେଟା ମାନେ ନେଟୱାର୍କ ଦଉନି।
ଏଟା ସିମ୍ ଚେଞ୍ଜ ହେବ।
ହଁ, ସେଇ ସିମ୍।
ସେଇ ଯୋଉ ସିମ୍ଟା ଚେଞ୍ଜ ହେବ, ସେ ଅଫିସ୍ ବାଲା ଦେବେ। ଯାହା ନାଁରେ ସିମ୍ ଅଛି ତାଙ୍କୁ ଯିବାକୁ ପଡ଼ିବ।
ଏଇଠି ବାଲେଶ୍ୱର।
ବିବେକାନନ୍ଦ ସ୍କୁଲ ସାମ୍ନାରେ। ତମେ ବାଲେଶ୍ୱର ଯାଉଛ କି?
ନା।
ନହେଲେ ବିବେକାନନ୍ଦ ସ୍କୁଲ ସାମ୍ନାରେ ଅଛି।
ବୋଉ ନାମ।
ତାଙ୍କୁ ନେଇକି ଯିବାକୁ ପଡ଼ିବ।
ନା, ତ ମୋ ନାଁରେ ଗୋଟେ ବାହାର କରିନେଇ।
ନୂଆ ସିମ୍ ନେଇଯାଅ ନହେଲେ।
ନମ୍ବର ଫେର ସମସ୍ତଙ୍କୁ ଦେଇ।
ଇଏ କେତେ ସମୟ ଲାଗିବ?
ଦେଖ, ନମ୍ବର ଟେଷ୍ଟ କର, କେତେ ଆସୁଛୁ?
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ସେତେବେଳେ ଭାଇ ଆସିଲେ ସିମ୍ ଦେବା ପାଇଁ ପଡ଼ିଲା, ତ ମୁଁ ସିମ୍ ଦେଇଦେଲି। ଏବେ ଚାଲନ୍ତୁ ପ୍ରିଣ୍ଟ ଆଉଟ୍ କାଢ଼ିଦେବା। ପ୍ରୋସେସ୍ ଚାଲିଛି, ଦେଖିନିଅନ୍ତୁ। ଯେହେତୁ କଲର୍ ପ୍ରିଣ୍ଟ ଆଉଟ୍ ହେଉଛି ତ ଟିକେ ଟାଇମିଂ ଲାଗିବ। କମ୍ପ୍ଲିଟ୍। ସିକ୍ୟୁରିଟି ରିଜନ୍ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ଏଇଭଳି ଡେଲି ପ୍ରିଣ୍ଟ ଆଉଟ୍ ହିଁ ବାହାରେ, ଜେରକ୍ସ ବି ହୁଏ। ତ ଆପଣ ଦେଖିଲେ ପ୍ରିଣ୍ଟ ଆଉଟ୍ ବାହାର କରିବାର। ଭାଇମାନେ, ଜୋର ଶୀତ ଲାଗିଲାଣି, ରାତି 9ଟା ବାଜିଲାଣି। ଚାଲନ୍ତୁ ଦୋକାନ ବନ୍ଦ କରିଦେବା। ଚିହ୍ନି ପାରୁଛନ୍ତି ତ? ସେଇ ତପୁ। ହଁ, ବାଇ ବାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ। See you.